16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଗୌରୀଚନ୍ଦ୍ରପୁର ଓଭରବ୍ରିଜ୍ ନିକଟରେ ତୀର୍ଥଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଫଳରେ ପାଞ୍ଚ ତୀର୍ଥଯାତ୍ରୀ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରି ଚାନ୍ଦପୁର ବସନ୍ତ ମଞ୍ଜରୀ ମେଡିକାଲରେ ଭର୍ତ୍ତି କରାଯାଇଅଛି। ଖବର ପାଇ ଚାନ୍ଦପୁର ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଗାଡ଼ି ଦୁଇଟି ଜବତ କରିଛି। ତୀର୍ଥଯାତ୍ରୀମାନେ ଦୁଇଟି କାରରେ ଆନ୍ଧ୍ରପ୍ରଦେଶରୁ ଅଯୋଧ୍ୟା ଯାଉଥିଲେ। ଚାନ୍ଦପୁର ବାଇପାସ୍ ଗୌରୀଚନ୍ଦ୍ରପୁର ନିକଟରେ କାର୍ ଦୁଇଟିକୁ ପାର୍କିଂ କରି ଚା ପିଉଥିବା ବେଳେ ଗୋଟିଏ କାରକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ପାଞ୍ଚ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ଗୁରୁତରମାନେ ହେଲେ ବିଜୟଲକ୍ଷ୍ମୀ 70 ବର୍ଷ, ଆର୍ ଗଙ୍ଗାପା 60 ବର୍ଷ, ରାମମୂର୍ତ୍ତି 60 ବର୍ଷ ଓ ନଜପା ବୋଲି ଜଣାପଡ଼ିଛି। ସମସ୍ତଙ୍କ ଘର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ। ଏହି ଟ୍ରକ୍ ଚାଳକ ସୁଶାନ୍ତ କୁମାର ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।